ଏମ୍ଏସ୍ ଧୋନି ଫ୍ୟାନ୍ସଙ୍କ ପାଇଁ ଆସିଲା ଖୁସି ଖବର। ଆଇପିଏଲ୍ର ନାଁ ବଦଳି ହେବ ଦ ଏମ୍ଏସ୍ ଧୋନି ଟ୍ରଫି। କାରଣ ଜାଣିଲେ ହୋଇଯିବେ ଖୁସି। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ନେଇ ଚଳିତ ବର୍ଷ ଆଇପିଏଲ୍ରେ ଖୁବ୍ ଚର୍ଚ୍ଚା ଲାଗି ରହିଛି। 2020ରେ ଅନ୍ତର୍ଜାତୀୟ କ୍ରିକେଟର ଅବସର ନେଇଯାଇଥିଲେ ମଧ୍ୟ ଲୋକଙ୍କ ମନରେ ଏବେ ବି ଧୋନିଙ୍କ କ୍ରେଜ୍ ପୂର୍ବପରି ରହିଛି। ତେବେ ଚଳିତ ବର୍ଷ ଧୋନିଙ୍କୁ ଏକ ନୂଆ ରୂପରେ ଦେଖାଯାଇଛି। ଦଳରେ ସର୍ବଶ୍ରେଷ୍ଠ ଫିନିସର ଭାବରେ ଖେଳୁଥିବା ମାହି ଏବେ ଦଳ ପାଇଁ ଟେଲ୍ ଏଣ୍ଡର ଭୂମିକାରେ ନଜର ଆସୁଛନ୍ତି। ଏହାପରେ ବି ଧୋନିଙ୍କ ଲୋକପ୍ରିୟତା ଷ୍ଟାଡିୟମର ଦର୍ଶକଙ୍କ ଭିତରେ ଦେଖିବାକୁ ମିଳିଥାଏ। ତେବେ ଧୋନିଙ୍କ ଏହି ପପୁଲାରିଟି ଦେଖି ଆଇପିଏଲ୍ର ନାଁ ବଦଳିବାକୁ ଯାଉଛି। ଆଇପିଏଲ୍ ଜାଗାରେ ଏବେ ଏହାକୁ ଦ ଏମ୍ଏସ୍ ଧୋନି ଟ୍ରଫି ବୋଲି ନାମିତ କରାଯାଇପାରେ। ଆଇପିଏଲ୍ର 16ତମ ସିଜନରେ ଧୋନି ଏପର୍ଯ୍ୟନ୍ତ ଗୋଟିଏ ଇନିଂସରେ 20ଟି ବଲ୍ ମଧ୍ୟ ଖେଳିନାହାନ୍ତି। ଏହାପରେ ମଧ୍ୟ ଲୋକ ମାହିଙ୍କର ଗୋଟିଏ ଝଲକ ଦେଖିବା ପାଇଁ ପାଗଳ ପରି ଅପେକ୍ଷା କରି ରହିଛନ୍ତି। ତେବେ ଧୋନି ଦୁଇଟି ବଲ୍ ଖେଳିବାକୁ ପଡ଼ିଆକୁ ଆସିଥିଲେ ବି ସେହି ମୁହୂର୍ତ୍ତକୁ ଖୁବ୍ ଉପଭୋଗ କରିଥାନ୍ତି ଦର୍ଶକ। ଏପରିକି ବିରୋଧୀ ଦଳର ଷ୍ଟାଡିୟମରେ ମ୍ୟାଚ୍ ଥିଲେ ମଧ୍ୟ ଗ୍ୟାଲେରୀରେ କେବଳ ୟେଲୋ ଜର୍ସି ଦେଖିବାକୁ ମିଳିଥାଏ। ତେଣୁ ଯଦି ଆଇପିଏଲ୍କୁ କେବଳ ଧୋନିଙ୍କ ଝଲକ ପାଇବା ପାଇଁ ଦର୍ଶକ ଅପେକ୍ଷା କରିଛନ୍ତି, ତେବେ ଆଇପିଏଲ୍ର ନାଁ ବଦଳିଯିବା ଆବଶ୍ୟକ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବଦଳରେ ଏହାର ନାଁ ଦ ଏମ୍ଏସ୍ ଧୋନି ଟ୍ରଫି କରିଦେବା ଉଚିତ ହୋଇପାରେ। ଏହା ଫ୍ୟାନ୍ସମାନଙ୍କୁ ଧୋନିଙ୍କ ସହ ସବୁଦିନ ପାଇଁ ଯୋଡ଼ି ରଖିବ ବୋଲି କୁହାଯାଉଛି। ତେବେ ଏହା ଏକ ଅଫିସିଆଲ ଘୋଷଣା ନୁହେଁ। ବର୍ତ୍ତମାନ ଏମିତି ଏକ ଆଲୋଚନା ମୁଣ୍ଡ ଟେକିଛି ଯେ ଆଇପିଏଲ୍ର ନାଁ ବଦଳାଇ ଦ ଏମ୍ଏସ୍ ଧୋନି ଟ୍ରଫି କରିଦିଆଯିବା ଉଚିତ। ତେବେ ଚଳିତ ବର୍ଷ ଧୋନି ଦମଦାର ଫର୍ମରେ ରହିଥିବା ବେଳେ ଭିଣ୍ଟେଜ୍ ମାହି ଲୁକ୍ରେ ମଧ୍ୟ ନଜର ଆସିଛନ୍ତି। ଇନିଂସର ଶେଷ ଦୁଇରୁ ତିନୋଟି ବଲ୍ ପାଇଁ ମଇଦାନକୁ ଆସୁଥିବା ମାହି ପୁରୁଣା ଅନ୍ଦାଜରେ ଛକା ମାରି ଦଳକୁ ବଡ଼ ସ୍କୋରରେ ପହଞ୍ଚାଉଛନ୍ତି। ତେବେ ଚେନ୍ନାଇ ସୁପର କିଙ୍ଗସ୍ ପ୍ରତି ଧୋନିଙ୍କ ତ୍ୟାଗ ଯୋଗୁଁ ଦଳ ପଞ୍ଚମ ଟାଇଟଲ ଜିତି ତାଙ୍କୁ ବିଦାୟ ଦେବାକୁ ଚେଷ୍ଟା କରୁଛି।